Hello students, welcome back to my YouTube channel. Myself Niharanjan Nanda. ପିଲାମାନେ, ଏମ୍ଆଇଏଲ୍ ଓଡ଼ିଆର ଯେମିତି ମୁଁ କିଛି ଇମ୍ପୋର୍ଟାଣ୍ଟ MCQ ଆଗରୁ ପ୍ରୋଭାଇଡ଼ କରିଦେଇଛି, ସେଇଭଳି ତୁମର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ 50 ମାର୍କର MCQ ତୁମ ଏକ୍ଜାମ୍ରେ ଆସୁଛି। ପିଲାମାନେ, ଆଜି ଆମେ ବଡ଼ପଣ କବିତାରୁ କିଛି ଇମ୍ପୋର୍ଟାଣ୍ଟ MCQ question ଦେଖିବା, ଯେହେତୁ 50 ମାର୍କ MCQ ତୁମ ଏକ୍ଜାମ୍ରେ ଆସୁଛି। ତାକୁ ଲେଖିଛନ୍ତି ରାଧାନାଥ ରାୟ। ବଡ଼ପଣ କବିତାକୁ ଲେଖିଛନ୍ତି ରାଧାନାଥ ରାୟ। ତାର କିଛି ଇମ୍ପୋର୍ଟାଣ୍ଟ MCQ ଆମେ ଡିସ୍କସ୍ କରିବା। ଯେଉଁମାନେ ଆନ୍ସର୍ ଜାଣିଛ, ଚାଟ୍ ବକ୍ସରେ କି କମେଣ୍ଟ ସେକ୍ସନରେ କମେଣ୍ଟକୁ ଲେଖିପାରିବ, ଯାହାଦ୍ୱାରା କି ତୁମେ ନିଜେ ଜାଣିପାରିବ କି ତୁମର କେତେ ମାର୍କ ରହିଲା। ଆମର ଫାର୍ଷ୍ଟ କୋଶ୍ଚିନ୍ ଅଛି, ଜିଣିବାକୁ ଆଉ ନାହିଁ ଧରା ଖଣ୍ଡ କିଏ କହିଥିଲେ? ଏକଥା କିଏ କହିଥିଲେ ନା, 1 number right answer is option C, ବିଶ୍ୱବିଜୟୀ ସିକନ୍ଦର। ଏକଥା ବିଶ୍ୱବିଜୟୀ ସିକନ୍ଦର କହିଥିଲେ। ନାଉ କ୍ୱେଶ୍ଚିନ୍ ନମ୍ବର 2, ଏବେ ରାଜା ପ୍ରଜାଙ୍କ ସମ୍ପର୍କ କିପରି ହୋଇଛି ବୋଲି ଆକ୍ଷେପ କରାଯାଇଛି? ଏଇ କୋଶ୍ଚିନ୍ଟା 2020 କମର୍ସରେ ଏଇ କୋଶ୍ଚିନ୍ଟା ଆସିଥିଲା। ତ 2 number right answer is option C, ବାଜପାରା ଭଳି। ଓକେ, ବାଜପାରା ଭଳି ରାଜା ପ୍ରଜାଙ୍କ ସମ୍ପର୍କ ହୋଇଛି ବୋଲି ଆକ୍ଷେପ କରାଯାଇଛି। ନାଉ କ୍ୱେଶ୍ଚିନ୍ ନମ୍ବର 3, ପାପାର୍ଜିତ ଧନରେ କ'ଣ ଅର୍ଜନ କରୁଛ ବୋଲି କୁହାଯାଇଛି? ଏ 2020 ସାଇନ୍ସରେ କୋଶ୍ଚିନ୍ଟା ପଡ଼ିଥିଲା। ତ 3 number right answer is ପାପ। ପାପାର୍ଜିତ ଧନରେ ପାପ ଅର୍ଜନ କରୁଛ ବୋଲି କୁହାଯାଇଛି। ନାଉ କ୍ୱେଶ୍ଚିନ୍ ନମ୍ବର 4, ସଂସାର ବାରିଧି ତରିବାକୁ ବିଧି କ'ଣ ଗଢ଼ିଛନ୍ତି? ଏ 2020 ଆର୍ଟ୍ସରେ କୋଶ୍ଚିନ୍ଟା ପଡ଼ିଥିଲା। ତ ୟାର ଠିକ୍ ଉତ୍ତରଟି ହେଉଛି ଧର୍ମପଥ। ସଂସାର ବାରିଧି ତରିବାକୁ ବିଧି ଧର୍ମପଥ ଗଢ଼ିଛନ୍ତି। ଧର୍ମପଥ ମାନେ ଧର୍ମରୂପକ ପଥ ବା ଧର୍ମରୂପକ ଡଙ୍ଗା ତିଆରି କରିଛନ୍ତି। ନାଉ କ୍ୱେଶ୍ଚିନ୍ ନମ୍ବର 5, ପଠିତ କବିତାରେ ଉଦ୍ଦିଷ୍ଟ ବ୍ୟକ୍ତିମାନଙ୍କୁ କେଶରୀ ଔରସରୁ ଜନ୍ମିତ କ'ଣ ବୋଲି ଆକ୍ଷେପ କରାଯାଇଛି? ତ 5 ନମ୍ବରର ଠିକ୍ ଉତ୍ତରଟି ହେଉଛି ଶ୍ୱାନ। এই କବିତାରେ ଉଦ୍ଦିଷ୍ଟ ବ୍ୟକ୍ତିମାନଙ୍କୁ କେଶରୀ ଔରସରୁ ଜନ୍ମିତ ହୋଇଥିବା ଶ୍ୱାନ ବୋଲି ଆକ୍ଷେପ କରାଯାଇଛି। ଏଇ କୋଶ୍ଚିନ୍ଟା 2019 କମର୍ସରେ ପିଲାମାନେ ପଡ଼ିଥିଲା। ଓକେ, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 6। ଆମକୁ କ୍ୱେଶ୍ଚିନ୍ ନମ୍ବର 6ରେ ପଚରାଗଲା, କାହାକୁ ପ୍ରଜାଧନ ବୁହା ବୋଲି କୁହାଯାଇଛି? କାହାକୁ ପ୍ରଜାଧନ ବୁହା ବୋଲି କୁହାଯାଇଛି ନା, ଏଠି 6 ନମ୍ବର ରାଇଟ୍ ଆନ୍ସର ହେଉଛି ପିଲା, ଠିକ୍ ଉତ୍ତରଟି ହେଉଛି ରାଜଧର୍ମ। ରାଜଧର୍ମକୁ ପ୍ରଜାଧନ ବୁହା ବୋଲି କୁହାଯାଇଛି। ଏ 2019 ସାଇନ୍ସରେ କୋଶ୍ଚିନ୍ଟା ପଡ଼ିଥିଲା, ତେଣୁ ଏଇ କୋଶ୍ଚିନ୍ଟା ବି ତୁମ ପାଇଁ ଇମ୍ପୋର୍ଟାଣ୍ଟ। ନାଉ କ୍ୱେଶ୍ଚିନ୍ ନମ୍ବର 7, ପ୍ରଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ କିପରି ବାନ୍ଧିଥିଲେ? ତ 7 ନମ୍ବର ରାଇଟ୍ ଆନ୍ସର କ'ଣ ହେବ ନା, 7 ନମ୍ବରର ଠିକ୍ ଉତ୍ତରଟି ହେଉଛି ବାତ୍ସଲ୍ୟରେ। ପ୍ରଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ ବାତ୍ସଲ୍ୟରେ ବାନ୍ଧିଥିଲେ। ନାଉ କ୍ୱେଶ୍ଚିନ୍ ନମ୍ବର 8, ଆଚମ୍ବିତେ ଆସି କିଏ ହାବଡ଼ି ଯିବ? ଆଚମ୍ବିତେ ଆସି କିଏ ହାବଡ଼ି ଯିବ? 2018 ସାଇନ୍ସରେ କୋଶ୍ଚିନ୍ଟା ପଡ଼ିଥିଲା ପିଲାମାନେ। ଠିକ୍ ଉତ୍ତରଟି ହେଉଛି କାଳ। ଏବେ କ୍ୱେଶ୍ଚିନ୍ ନମ୍ବର 9, ଉତ୍କଳ ସ୍ୱାମୀଙ୍କର ବଂଶଧର ହୋଇ ମଧ୍ୟ ତାଙ୍କର ଗତି କିପରି ହୋଇଛି ବୋଲି କବି ବର୍ଣ୍ଣନା କରିଛନ୍ତି? ଏଇ କୋଶ୍ଚିନ୍ଟା 2018 କମର୍ସ ଏଇ କୋଶ୍ଚିନ୍ଟା ଆସିଥିଲା। ତ 9 ନମ୍ବର କୋଶ୍ଚିନ୍ର right answer is option B, ଜଳଧାରା ପରି। ଉତ୍କଳ ସ୍ୱାମୀଙ୍କର ବଂଶଧର ହୋଇ ମଧ୍ୟ ତାଙ୍କର ଗତି ଜଳଧାରା ଭଳି ହୋଇଛି ବୋଲି କବି ବର୍ଣ୍ଣନା କରିଛନ୍ତି। ନାଉ କ୍ୱେଶ୍ଚିନ୍ ନମ୍ବର 10, ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? ତ 10 number right answer is option A, ଛାୟା ପରି ବଢ଼ିଯାଏ। ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ ଛାୟା ପରି ବଢ଼ିଯାଏ ବୋଲି କବି କହିଛନ୍ତି। ନାଉ କ୍ୱେଶ୍ଚିନ୍ ନମ୍ବର 11, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? ଏକଥା କାହାକୁ କୁହାଯାଇଛି କି କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ? ତ 11 number right answer is option A, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ ଏକଥା କୁହାଯାଇଛି। ଏ 2019 କମର୍ସରେ କୋଶ୍ଚିନ୍ଟା ପଡ଼ିଥିଲା ପିଲାମାନେ, ତେଣୁ ଏଇ କୋଶ୍ଚିନ୍ ବି ତୁମ ପାଇଁ ଇମ୍ପୋର୍ଟାଣ୍ଟ। ନାଉ କ୍ୱେଶ୍ଚିନ୍ ନମ୍ବର 12, ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? କିଏ ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ? ଏ 2020 କମର୍ସରେ ଏଇ କୋଶ୍ଚିନ୍ଟା ପିଲାମାନେ ପଡ଼ିଥିଲା। ଏହାର ଠିକ୍ ଉତ୍ତରଟି ହେଉଛି ଉତ୍କଳର ଗଜପତି। ଉତ୍କଳର ଗଜପତି ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ। ନାଉ କ୍ୱେଶ୍ଚିନ୍ ନମ୍ବର 13, କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣଙ୍କୁ ପରମ ଉଦାର ବୋଲି କାହିଁକି କହିଛନ୍ତି? ତ ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ରାଜ୍ୟକୁ ଏକ ପରିବାର ମନେ କରୁଥିଲେ, ତେଣୁ ସେ କଥା କହିଛନ୍ତି। ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 14, ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ତ 14 number right answer is option C, ବିଦେଶୀ ବନ୍ଧୁକ ଦେଖାଇ।
ଦରବାରୀ ରାଜାମାନେ ପ୍ରଜାମାନଙ୍କୁ ବିଦେଶୀ ବନ୍ଧୁକ ଦେଖାଇ ଭୟଭୀତ କରୁଥିଲେ। ନାଉ କ୍ୱେଶ୍ଚିନ୍ ନମ୍ବର 15, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ତ 15 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଗନ୍ତାଘର। ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ ଗନ୍ତାଘର ଥିଲା। ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 16, ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଏହାର ଠିକ୍ ଉତ୍ତରଟି ହେଉଛି କୁକୁଟାଣ୍ଡ। ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀମାନଙ୍କୁ କୁକୁଟାଣ୍ଡ ଖୁଆଉଥିଲେ। So option C is the right answer. Now question number 17, ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ନା ରାଇଟ୍ ଆନ୍ସର୍ is ଜରିମାନା କରି। ରାଜାମାନେ ଜରିମାନା କରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ। ନାଉ କ୍ୱେଶ୍ଚିନ୍ ନମ୍ବର 18, ଧନ ଅର୍ଜନର ସଫଳତା କେଉଁଠି ଥାଏ? ଧନ ଅର୍ଜନର ସଫଳତା କେଉଁଠି ଥାଏ? ଏଇ କୋଶ୍ଚିନ୍ଟା 2020 ଭୋକେସନାଲରେ ପିଲାମାନେ ଆସିଥିଲା। ଏହାର ଠିକ୍ ଉତ୍ତରଟି ହେଉଛି ସୁବ୍ୟୟରେ। ଧନ ଅର୍ଜନର ସଫଳତା ସୁବ୍ୟୟରେ ଥାଏ। ନାଉ କ୍ୱେଶ୍ଚିନ୍ ନମ୍ବର 19, ବିଶ୍ୱବିଜୟୀ ଆଲେକ୍ଜାଣ୍ଡର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? କାହିଁକି ନା ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ। ଜୟ କରିବାକୁ ରାଜ୍ୟ ନଥିବାରୁ ବିଶ୍ୱବିଜୟୀ ଆଲେକ୍ଜାଣ୍ଡର ସମୁଦ୍ର କୂଳରେ ପହଞ୍ଚି କାନ୍ଦି ପକାଇଥିଲେ। ନାଉ କ୍ୱେଶ୍ଚିନ୍ ନମ୍ବର 20, ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ ଉକ୍ତିଟି କାହାର? ଏଇ ଉକ୍ତିଟି କାହାର ଉକ୍ତି? ଏ 2018 ଆର୍ଟ୍ସରେ କୋଶ୍ଚିନ୍ଟା ଆସିଥିଲା ପିଲାମାନେ। ଏହାର ଠିକ୍ ଉତ୍ତରଟି ହେଉଛି ବିଶ୍ୱବିଜୟୀ ଆଲେକ୍ଜାଣ୍ଡରଙ୍କର ଉକ୍ତି ଏହା, ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ। ଓକେ, ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 21, ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଆୟୁ। ଏ କୋଶ୍ଚିନ୍ଟା 2020 ଆନୁଆଲ୍ ଏକ୍ଜାମ୍ ଆଉ 2019 ଆର୍ଟ୍ସରେ ଏଇ କୋଶ୍ଚିନ୍ଟା ଆସିଥିଲା ପିଲାମାନେ। ଏଠି ତେଣୁ ଏଇ କୋଶ୍ଚିନ୍ଟା ତୁମ ପାଇଁ ଇମ୍ପୋର୍ଟାଣ୍ଟ। ନାଉ କ୍ୱେଶ୍ଚିନ୍ ନମ୍ବର 22, ବିଧାତା ଧର୍ମରୂପକ ପୋତ ଗଢ଼ିଛନ୍ତି କାହିଁକି? ଇଏ 2020 କମର୍ସ, ସାଇନ୍ସ, ଆର୍ଟ୍ସରେ ଆସିଥିଲା ଆଉ 2018 ସାଇନ୍ସରେ ଏଇ କୋଶ୍ଚିନ୍ଟା ଆସିଥିଲା ପିଲାମାନେ। ଏହାର ଠିକ୍ ଉତ୍ତରଟି ହେଉଛି ସଂସାର ବାରିଧି ଅତିକ୍ରମ କରିବା ପାଇଁ ବିଧାତା ଧର୍ମରୂପକ ପୋତ ଗଢ଼ିଛନ୍ତି। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 23, ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେକରି ଯିଏ ହସୁଥାଏ ତାର କିପରି ଗତି ଘଟେ? ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ। ଯିଏ ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେକରି ହସୁଥାଏ, ତ ତାର କିପରି ଗତି ଘଟିଥାଏ ନା ହସି ହସି ମୃତ୍ୟୁ ତା ପଛରେ ଆସିକି ବସିଯାଏ। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 24। କ୍ୱେଶ୍ଚିନ୍ ନମ୍ବର 24ରେ ପିଲାମାନେ ପଚରା ହେଇଛି, ବଡ଼ପଣ କବିତା ରାଧାନାଥଙ୍କର କେଉଁ କାବ୍ୟରୁ ଆସିଛି? ବଡ଼ପଣ କବିତା ରାଧାନାଥଙ୍କର କେଉଁ କାବ୍ୟରୁ ଆସିଛି? ତ 24 number right answer is ଦରବାର। ଦରବାର କାବ୍ୟରୁ ଆସିଛି। Option B is the right answer. Now question number 25, Radhanath Ray ତାଙ୍କର ପୂର୍ବସୂରୀ କେଉଁ କବିଙ୍କ ପରି ଓଡ଼ିଶାର ମାଟି, ପାଣି, ଅରଣ୍ୟ, ପର୍ବତ, ନଦୀ ଓ ସମୁଦ୍ର ଓ ତୀର୍ଥମାନଙ୍କୁ ଆପଣା କାବ୍ୟରେ ମହତ୍ ସ୍ଥାନ ପ୍ରଦାନ କରିଛନ୍ତି? ତ 25 ନମ୍ବର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସାରଳା ଦାସ। ସାରଳା ଦାସ। ରାଧାନାଥ ରାୟ ତାଙ୍କର ପୂର୍ବସୂରୀ ସାରଳା ଦାସ କବିଙ୍କ ପରି ଓଡ଼ିଶାର ମାଟି, ପାଣି, ଅରଣ୍ୟ, ପର୍ବତ, ନଦୀ, ସମୁଦ୍ର, ତୀର୍ଥମାନଙ୍କୁ ଆପଣା କାବ୍ୟରେ ମହତ୍ ସ୍ଥାନ ପ୍ରଦାନ କରିଛନ୍ତି। ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 26, ଓଡ଼ିଶାର କେଉଁ ବରପୁତ୍ରଙ୍କୁ ସମ୍ବର୍ଦ୍ଧିତ କରିବାକୁ ବାରବାଟୀ ଦୁର୍ଗରେ ଦରବାର ବସିଥିଲା? ତ 26 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପଠାଣି ସାମନ୍ତ। ଓଡ଼ିଶାର ବରପୁତ୍ର ପଠାଣି ସାମନ୍ତକୁ ସମ୍ବର୍ଦ୍ଧିତ କରିବାକୁ ବାରବାଟୀ ଦୁର୍ଗରେ ଦରବାର ବସିଥିଲା। ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 27, ଜଳଧାରାର ଧର୍ମ କ'ଣ? ଜଳଧାରାର ଧର୍ମ କ'ଣ? ନା ରାଇଟ୍ ଆନ୍ସର୍ ହେଉଛି ନିମ୍ନଗତି। ଠିକ୍ ଉତ୍ତରଟି ହେଉଛି ନିମ୍ନଗତି। Option B is the right answer. ଜଳଧାରାର ଧର୍ମ ହେଉଛି ନିମ୍ନଗତି। ନା କ୍ୱେଶ୍ଚିନ୍ ନମ୍ବର 28, ଦରବାରରେ ଯୋଗ ଦେଇଥିବା ରାଜାଙ୍କର ପିତୃଗଣ କିପରି ଥିଲେ? ତ ଏହାର ଠିକ୍ ଉତ୍ତରଟି ହେଉଛି ଉଦାର। ଦରବାରରେ ଯୋଗ ଦେଇଥିବା ରାଜାଙ୍କର ପିତୃଗଣ ଉଦାର ଥିଲେ। ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 29, ବିଦେଶୀ ସଙ୍ଗିନେ କଲ ତାଙ୍କୁ ଭୀତ ରେଖାଙ୍କିତ ପଦର ଅର୍ଥ କ'ଣ? ଏଇ ଯେଉଁ ରେଖାଙ୍କିତ କରାଯାଇଛି ସଙ୍ଗିନେ, ତାର ଅର୍ଥ କ'ଣ? ନା ଏଠି 29 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ବନ୍ଧୁକ ମୁନ, ବନ୍ଧୁକ ମୁନରେ। ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 30, ରାଜାମାନେ ଦେଶୀ ହୋଇ କେଉଁ ବିଦେଶୀ ନୀତି ଅବଲମ୍ବନ କରୁଥିଲେ? ରାଜାମାନେ ଦେଶୀ ହୋଇ ମଧ୍ୟ କେଉଁ ବିଦେଶୀ ନୀତି ଅବଲମ୍ବନ କରୁଥିଲେ? ନା ଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସର୍ବଶୋଷୀ।
ରାଜାମାନେ ଦେଶୀ ହୋଇ ମଧ୍ୟ ସର୍ବଶୋଷୀ ବିଦେଶୀ ନୀତି ଅବଲମ୍ବନ କରୁଥିଲେ। Now question number 31, ତତ୍କାଳୀନ ରାଜାମାନଙ୍କର ମନ୍ତ୍ରୀମାନଙ୍କୁ କବି କେଉଁପରି ବର୍ଣ୍ଣନା କରିଛନ୍ତି? ନା 31 number right answer is option D, ସବୁଗୁଡ଼ିକ। ଖଳ, ଖଣ୍ଟ, କାନକୁହା। ତେଣୁ ଏଠି ସବୁଗୁଡ଼ିକ ହେବ ଠିକ୍ ଉତ୍ତର। Now question number 32, ଜାଗ୍ରତ ଓ ସ୍ୱପ୍ନରେ ରାଜାମାନଙ୍କଠାରେ କେଉଁ ଲାଳସା ଜାତ ହେଉଛି ବୋଲି କବି କହିଛନ୍ତି? ଜାଗ୍ରତ ଓ ସ୍ୱପ୍ନରେ ରାଜାମାନଙ୍କଠାରେ ଧନ ଲାଳସା ଜାତ ହେଉଛି ବୋଲି କବି କହିଛନ୍ତି। ତ 32 number right answer is option A, ଧନ। Now 33 number question, ରାଜା ଓ ଜମିଦାରମାନେ ଧନକୁ କେଉଁପରି ଜଗି ରହିଛନ୍ତି? 33 ନମ୍ବର ରାଇଟ୍ ଆନ୍ସର ହେଉଛି ଯକ୍ଷ। ଯକ୍ଷ ଭଳି ରାଜା ଓ ଜମିଦାରମାନେ ଧନକୁ ଯକ୍ଷ ପରି ଜଗି ରହିଛନ୍ତି। Now 34 number question, ଜିଣିବାକୁ ନାହିଁ ଆଉ ଧରାଖଣ୍ଡ, ଏହା କାହାର ଉକ୍ତି? ତ ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ବିଶ୍ୱବିଜୟୀ ଆଲେକ୍ଜାଣ୍ଡରଙ୍କର ଉକ୍ତି। Now question number 35, କାହାର ଅଶ୍ରୁସିକ୍ତ ଗଣ୍ଡ ବିଷୟରେ କବିତାରେ ଉଲ୍ଲେଖ କରାଯାଇଛି? ଏହାର ଠିକ୍ ଉତ୍ତରଟି ହେଉଛି ଆଲେକ୍ଜାଣ୍ଡର। ଆଲେକ୍ଜାଣ୍ଡରଙ୍କର ଅଶ୍ରୁସିକ୍ତ ଗଣ୍ଡ ବିଷୟରେ ଉଲ୍ଲେଖ କରାଯାଇଛି। Now question number 36, ଦୁଃଖୀ ରଙ୍କି ପ୍ରଜାମାନଙ୍କୁ ଶୋଷଣ କରି ରାଜା ଜମିଦାରମାନେ କାହାକୁ ପୋଷଣ କରୁଛନ୍ତି? ତ 36 number right answer ହେଉଛି ସବୁଗୁଡ଼ିକ ପିଲାମାନେ, ଗଣିକା, ଓକିଲ, ଖୋସାମତିଆ। ତେଣୁ ଏଠି ସବୁଗୁଡ଼ିକ ହେବ ରାଇଟ୍ ଆନ୍ସର। ଅପସନ୍ ଡି ହେଉଛି ଠିକ୍ ଉତ୍ତର। Now question number 37, Radhanath କାହାକୁ ସ୍କନ୍ଦର ବୋଲି କହିଛନ୍ତି? ରାଧାନାଥ କାହାକୁ ସ୍କନ୍ଦର ବୋଲି କହିଛନ୍ତି? ନା ଆଲେକ୍ଜାଣ୍ଡରଙ୍କୁ। ରାଧାନାଥ ଆଲେକ୍ଜାଣ୍ଡରଙ୍କୁ ସ୍କନ୍ଦର ବୋଲି କହିଛନ୍ତି। ମୁଁ ଦେଖିପାରୁଛି ବହୁତ ଜଣ ପିଲା ଚାଟ୍ ବକ୍ସରେ ଚାଟ୍ କରିକି ଲେଖିପାରୁଛନ୍ତି, ଆଡ଼ଭାନ୍ସ ଆନ୍ସର ଲେଖୁଛନ୍ତି। You all are good, you all are excellent. Now question number 38, ଲକ୍ଷ୍ୟ ଶୋଷୀ ବୋଲି କାହାକୁ କୁହାଯାଇଛି? କାହାକୁ ଲକ୍ଷ୍ୟ ଶୋଷୀ ବୋଲି କୁହାଯାଇଛି? ତ 38 ନମ୍ବର ରାଇଟ୍ ଆନ୍ସର କ'ଣ ହେବ ନା ରାଜା ଓ ଜମିଦାରମାନଙ୍କୁ। ରାଜା ଓ ଜମିଦାରମାନଙ୍କୁ ଲକ୍ଷ୍ୟ ଶୋଷୀ ବୋଲି କୁହାଯାଇଛି। Now 39 number question, କାହାର କ୍ରୂରତା ଓ ଅବିଶ୍ୱାସୀ ପ୍ରକୃତି ବିଷୟରେ କୁହାଯାଇଛି? ଏହାର ଠିକ୍ ଉତ୍ତରଟି ହେଉଛି କାଳ। କାଳର କ୍ରୂରତା ଓ ଅବିଶ୍ୱାସୀ ପ୍ରକୃତି ବିଷୟରେ କୁହାଯାଇଛି। ନାଉ କ୍ୱେଶ୍ଚନ୍ ନମ୍ବର 40, ଏ ସଂସାରକୁ କବି କେଉଁପରି ବର୍ଣ୍ଣନା କରିଛନ୍ତି? ତ 40 ନମ୍ବର ରାଇଟ୍ ଆନ୍ସର କ'ଣ ହେବ ନା ଏଠି 40 ନମ୍ବର ରାଇଟ୍ ଆନ୍ସର ହେଉଛି ସମୁଦ୍ର। ଅପସନ୍ ଏ, ସମୁଦ୍ର। ସଂସାରକୁ କବି ସମୁଦ୍ର ପରି ବର୍ଣ୍ଣନା କରିଛନ୍ତି। Now 41 number question, ଆଉ ବଡ଼ପଣ ଅଢ଼େଇ ଦିନିଆ, ଏଠାରେ ଅହଙ୍କାର ଓ ଅହମିକାର କେଉଁ ଗୁଣ ବିଷୟରେ କୁହାଯାଇଛି? ତ 41 number right answer is option B, କ୍ଷଣସ୍ଥାୟୀ। Okay, ଏଠାରେ ଅହଙ୍କାର ଓ ଅହମିକାର କ୍ଷଣସ୍ଥାୟୀ ଗୁଣ ବିଷୟରେ କୁହାଯାଇଛି। ନାଉ କ୍ୱେଶ୍ଚନ୍ 42, କବି କାହାକୁ ମହତ ପଣିଆ ବୋଲି କହିଛନ୍ତି? କବି କାହାକୁ ମହତ ପଣିଆ ବୋଲି କହିଛନ୍ତି? ତ 42 number right answer is option D, ଧନ। କବି ଧନକୁ ମହତ ପଣିଆ ବୋଲି କହିଛନ୍ତି। ନାଉ ପିଲାମାନେ ଏଠି, ସରି, 42 ନମ୍ବର ପିଲାମାନେ ଗୋଟେ ମିଷ୍ଟେକ୍ ଅଛି। 42 ନମ୍ବର ଏଠି ଧନ ହେବନି ପିଲାମାନେ। କବି କାହାକୁ ମହତ୍ଵ ପଣିଆ ବୋଲି କହିଛନ୍ତି? ଏଠି ହେବ ଧର୍ମ ହେବ। Okay, option C is the right answer. 42 number right answer is option C, ଧର୍ମ। ଓକେ, ଏବେ ଆସିଲା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 43, ଏ ଦୁନିଆକୁ କେଉଁ ନେତ୍ରରେ ଦେଖିବାକୁ କବି ଉଲ୍ଲେଖ କରିଛନ୍ତି? ତ 43 number right answer is option B, ଉଦାସୀନ। ଏ ଦୁନିଆକୁ କବି ଉଦାସୀନ ନେତ୍ର ଦେଖିବାକୁ କହିଛନ୍ତି। ନାଉ କ୍ୱେଶ୍ଚନ୍ ନମ୍ବର 44, କେଉଁଥିରୁ ମନ ବାହୁଡ଼ାଇ ନେବାକୁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି? ତ 44 number right answer is option D, ସବୁଗୁଡ଼ିକ। ଧନରୁ, ଅହମିକାରୁ, ପଦପଦବୀରୁ ମନ ବାହୁଡ଼ାଇ ନେବାକୁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି। Now 45 number question, କାହାର କଠିନ ଝିଙ୍କା ଝିଙ୍କିରୁ ନିସ୍ତାର ପାଇଁ ହୁସିଆର ହେବାକୁ କବି କହିଛନ୍ତି? ତ 45 number right answer is option C, ମାୟା। ମାୟାର କଠିନ ଝିଙ୍କା ଝିଙ୍କିରୁ ନିସ୍ତାର ପାଇଁ ହୁସିଆର ହେବାକୁ କବି କହିଛନ୍ତି। Now 46 number question, ଜ୍ୟୋତିର୍ବିଦ ସାମନ୍ତ ଚନ୍ଦ୍ରଶେଖରଙ୍କୁ ସମ୍ବର୍ଦ୍ଧିତ କରିବାକୁ କେଉଁଠାରେ ଦରବାର ବସିଥିଲା? ତ 46 ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ବାରବାଟୀ ଦୁର୍ଗଠାରେ। ଜ୍ୟୋତିର୍ବିଦ ସାମନ୍ତ ଚନ୍ଦ୍ରଶେଖରଙ୍କୁ ସମ୍ବର୍ଦ୍ଧିତ କରିବାକୁ ବାରବାଟୀ ଦୁର୍ଗଠାରେ ଦରବାର ବସିଥିଲା। Now 47 number question, ଦରବାର ଏକ କେଉଁ ପ୍ରକାର କାବ୍ୟ? ନା ଠିକ୍ ଉତ୍ତରଟି ହେଉଛି ବ୍ୟଙ୍ଗ କାବ୍ୟ। ଦରବାର ଏକ ବ୍ୟଙ୍ଗ କାବ୍ୟ। Now 48 number question, ପ୍ରକୃତ ବଡ଼ପଣକୁ କବି କ'ଣ ବୋଲି କହିଛନ୍ତି? ପ୍ରକୃତ ବଡ଼ପଣକୁ କବି କ'ଣ ବୋଲି କହିଛନ୍ତି? ନା 48 ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ଦୁଇ ଲୋକ ସାଧନୀ।
ପ୍ରକୃତ ବଡ଼ପଣକୁ କବି ଦୁଇ ଲୋକ ସାଧନୀ ବୋଲି କହିଛନ୍ତି। ନାଉ କ୍ୱେଶ୍ଚିନ୍ 49, ସଂସାରର ତ୍ୱକସାର ବଡ଼ପଣ ଲାଳସା ରେଖାଙ୍କିତ ପଦର ଅର୍ଥ କ'ଣ? ଏଇ ଯେଉଁ ତ୍ୱକସାର ୱାର୍ଡ଼କୁ ଅଣ୍ଡରଲାଇନ୍ କରାହେଇଛି, ୟାର ଅର୍ଥ କ'ଣ? ନା 49 number right answer is option C, ମୂଲ୍ୟହୀନ। ସଂସାର ତ୍ୱକସାର, ତ୍ୱକସାର ଅର୍ଥ ହେଉଛି ମୂଲ୍ୟହୀନ। ନାଉ 50 ନମ୍ବର କ୍ୱେଶ୍ଚନ୍, ଅନ୍ତକର ବଜ୍ର ଦନ୍ତ ଯାଇ ଭାଙ୍ଗି ଏହି ପଦର ତାତ୍ପର୍ଯ୍ୟ କେଉଁଟି? ଏହି ପଦର ତାତ୍ପର୍ଯ୍ୟ କ'ଣ? ନା 50 number right answer is option B, ସତ୍କୀର୍ତ୍ତି ଚିର ଅମର। ଅନ୍ତକର ବଜ୍ରଦନ୍ତ ଯାଇ ଭାଙ୍ଗି ଏହି ପଦର ତାତ୍ପର୍ଯ୍ୟ ହେଉଛି ସତ୍କୀର୍ତ୍ତି ଚିର ଅମର। ଓକେ, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 51। କବିତାରେ କବିଙ୍କର ଶକ୍ତିଶାଳୀ ଲେଖନୀ କେଉଁ ବିଷୟରେ ଅବତାରଣା କରିଛି? କବିତାରେ କବିଙ୍କ ଶକ୍ତିଶାଳୀ ଲେଖନୀ କେଉଁ ବିଷୟରେ ଅବତାରଣା କରିଛି? ନା 51 number right answer is option D, ସବୁଗୁଡ଼ିକ। ଏଠି ମହାକାଳର କ୍ରୂରତା ବି ହେବ, ଧର୍ମର ଶ୍ରେଷ୍ଠତା ବି ହେବ, ଅହମିକାର ଅସାରତା ବି ହେବ। ତେଣୁ ଏଠି ଅପସନ୍ ଡି ହେଉଛି ଠିକ୍ ଉତ୍ତର, ସବୁଗୁଡ଼ିକ। କବିତାରେ କବିଙ୍କର ଶକ୍ତିଶାଳୀ ଲେଖନୀ ଏ ସବୁଗୁଡ଼ିକ ବିଷୟରେ ଅବତାରଣା କରିଛନ୍ତି। ଓକେ, ତ ଏଇଭଳି ଭାବରେ ପିଲାମାନେ ଇମ୍ପୋର୍ଟାଣ୍ଟ 50ଟା ଆମେ କ୍ୱେଶ୍ଚନ୍ ଡିସ୍କସ୍ କଲେ ବଡ଼ପଣ ପଏମ୍ରୁ, ବଡ଼ପଣ କବିତାରୁ, ଯାହାକୁ ଲେଖିଥିଲେ ରାଧାନାଥ ରାୟ। ଆଉ ଯେଉଁମାନେ ବାକି ଚାପ୍ଟରର, ମାନେ ବାକି ପ୍ରବନ୍ଧ ହେଉ କି ବାକି କବିତା ଗୁଡ଼ିକର MCQ ଦେଖିନ, ମୁଁ ଚାପ୍ଟର ୱାଇଜ୍ ସମସ୍ତ କବିତାର, MIL ଓଡ଼ିଆର ସମସ୍ତ କବିତା କି ସମସ୍ତ ପ୍ରୋଜ୍ର ଷ୍ଟୋରି ଯାହା ଅଛି, ତାର ମୁଁ ଚାପ୍ଟର ୱାଇଜ୍ MCQ ଦେଇଦେଇଛି। ମୁଁ ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଦେଇଛି, MIL ଓଡ଼ିଆର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେବି, କି ତୁମେ ୟୁଟ୍ୟୁବରେ ନିହାର ରଞ୍ଜନ ସର୍ଚ୍ଚ କରିକି ଆମ ଚ୍ୟାନେଲ୍ ଭିତରକୁ ଯାଇକି ପ୍ଲେଲିଷ୍ଟ ସେକ୍ସନକୁ ଯାଇକି MIL Odia compulsory ସେକ୍ସନକୁ ଯିବ, ପ୍ଲେଲିଷ୍ଟକୁ ଯିବ। ସେ ପ୍ଲେଲିଷ୍ଟକୁ ଓପନ୍ କଲା ପରେ ସବୁ ଭିଡ଼ିଓ ତୁମ ଆଗରେ ଖୋଲିଯିବ। ତୁମେ ଯେଉଁଟା ତୁମର ଦରକାର ତୁମେ ଦେଖି ନେଇପାରିବ। ଓକେ, ତ ଯେଉଁମାନେ ପିଲାମାନେ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତୁମ ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କର। Okay, best of luck for your exam. God bless you all. Thank you all. Thank you very much.